ମଟନ। ଜୟ ଜଗନ୍ନାଥ। ଆମେ ଆଜି ଯାଉଛୁ ଡୁଗୁର ମୋର କିଶୋର ଭାଇନା ମଟନ ଦୋକାନକୁ। ଭୁବନେଶ୍ୱର ଫେମସ୍, ଦୂରଦର୍ଶନ କେନ୍ଦ୍ର ସାଇଡ୍ରେ ଅଛି। ଏଇପଟେ ବାଟରେ ଯାଉଛୁ। ଡୁଗୁ, ଟିକେ ହାଏ କହିଦେ। ହାଏ ହାଏ, ଜୋରରେ କହିଦେ। ହାଏ କହିଦେ ଡୁଗୁ, ହାଏ କହିଦେ। ଆମେ ବର୍ତ୍ତମାନ ହେଇଗଲାଣି ମଟନ ଦୋକାନ। କଣ ଖାଇବ କହ? ମଟନ ଖାଇବ? ଆଉ କଣ ଖାଇବୁ?
Focus.
ଭାଇ, କିଶୋର ଭାଇନା ମଟନ ଦୋକାନଟା କୋଉଠି କି?
It never worked out fine. I watched it fall away. It slipped right through my fingers as I heard you say. You said never let me go. You said never let me go. You said never let me go. You said never let me go.
ଆସ ଆସ, ଆଣିଲି ଆଣିଲି, ପାଣି ଆଣିଲି, ଆସ। ଚାଲ ଡୁଗୁ। ଡୁଗୁ ବର୍ତ୍ତମାନ ଚାଲିଲା। ଏଇଟା ହେଉଛି ଭାରି ଫେମସ୍ ଜାଗା, କିଶୋର ଭାଇନା ମଟନ। ୟୁଟ୍ୟୁବ ବ୍ଲଗର୍ସ ମାନଙ୍କ, ଆସ, ହଁ, ଆସ। ୟୁଟ୍ୟୁବର୍ସ ମାନଙ୍କର ଏଇଟା ଗୋଟେ ବଡ଼ ଜାଗା। ଓ ହଁ, ଖୋଲି ଯାଇଛି। ହଉ ଚାଲ। ବାବା, କିଶୋର ଭାଇନା ପୁରା ଭରିକି ବସିଛନ୍ତି। ଭାଇନା, ଜୟ ଜଗନ୍ନାଥ। ମୋ ଝିଅ ଆସିଛି ଆଜି, ଆପଣଙ୍କଠୁ ଖାଇବ। ଭାଇନା ବସିଛନ୍ତି ପୁରା ସାଂଘାତିକ ମାଛ ଧରିକି। ହଁ, ଏଇଠି ଦେଖ ମାଛ। ଏଇଟା ହଉଛି ଚିଙ୍ଗୁଡ଼ି, ଏଇଟା ମାଛ ମୁଣ୍ଡ, ଏଇଟା କଲିଜା। ଭାଇନା ପୁରା ଧରିକି ବସିଛନ୍ତି ମାଛ। ଏଇଟା ଦେଖ, ଏଇଟା ହାଣ୍ଡିରେ ସବୁ ତିଆରି ହେଉଛି। ଏତେ ବଡ଼ ବଡ଼ ହାଣ୍ଡିରେ ସବୁ ତିଆରି ହେଉଛି ମଟନ। ପରସିବା ପାଇଁ ଲୋକ ଅଛନ୍ତି। ସିଏ ଗୋଟେ ତାର ଗୋଟେ ମାଛ ପିସ୍ ଦରକାର ଆଉ ମୋର ମଟନ ଦରକାର, ଉଷୁନା ଭାତ। ହଁ, ଆସ। ଆମେ ଟିକେ ଆଗ ବସି ପଡ଼ିବୁ। ଏଠି ଦେଖନ୍ତୁ କେତେ ବଡ଼ ବଡ଼ ହାଣ୍ଡିରେ ମଟନ ତିଆରି ହେଇଛି। ଚିଙ୍ଗୁଡ଼ି ମଟନ ଏଠି ପରସା ହେଉଛି। ହଉ, ଠିକ୍ ଅଛି ତାହେଲେ। ଡୁଗୁ, ଚାଲ ଯିବା ଖାଇବା। ବର୍ତ୍ତମାନ ଆମେ ବର୍ତ୍ତମାନ କୋଉଠି ବସିବା? ମୋ ଝିଅ ହାତ ଧୋଇବ। ଆସ, ହାତ ଧୋଇଦେବୁ ଆଗ, ରହିଯା। ଚାଲ ଚାଲ, ଇଆଡ଼େ ଆସ, ଇଆଡ଼େ ଆସ। ହଁ, ଚାଲ, ଏଇଟା ଖାଇବ। ଇଏ କିଶୋର ଭାଇନାଙ୍କର ବହୁତ ପୁରୁଣା ଦୋକାନ, 30 ବର୍ଷ 40 ବର୍ଷର ଦୋକାନ, ଭୁବନେଶ୍ୱର ଫେମସ୍। ବାହାର ଲୋକମାନେ ବି ଆସିଛନ୍ତି ଖାଇବା ପାଇଁ ଏଠି। ଆମେ ବର୍ତ୍ତମାନ ବସି ପଡ଼ିବା। ଲୋକମାନେ ବସିଛନ୍ତି, ଭିଡ଼ ଏଠି ଦେଖିପାରୁଛନ୍ତି, କେତେ ବଢ଼ିଆ ଭିଡ଼ ହେଇଛି। ବାସ୍, ଏଇଠି ବସିବା, ମୋ ଝିଅର ମୋର ଏଇଠି ବସିବୁ। ଗୋଟେ ବଢ଼ିଆ ଜାଗା। ଆମେ ବର୍ତ୍ତମାନ ବସି ପଡ଼ିବା। ଲୋକମାନେ ବସିଛନ୍ତି, ଭିଡ଼ ଏଠି ଦେଖିପାରୁଛନ୍ତି, କେତେ ବଢ଼ିଆ ଭିଡ଼ ହେଇଛି। ବାସ୍, ଏଇଠି କୁପନ। ଝିଅ ବସ୍ତା ଏଠି, ମୁଁ ଆଣି କୁପନଟା। ଓକେ ହେଇଛି। ପାଣି ବଢ଼ିଆ କରି ବାଢ଼ୁଛନ୍ତି। ଚିଙ୍ଗୁଡ଼ି, ବାବା, କେଡ଼େ କେଡ଼େ ଚିଙ୍ଗୁଡ଼ି! ପୁରା ବଢ଼ିଆ ପିସ୍ ବାଛିକି ଦେଉଛନ୍ତି। ଏଇଟା ଚିକେନ୍ ବୋଧେ, ଏଇଟା।
क्या हुई? क्यों କାନ୍ଦ? ଡୁଗୁର ଆମର କାନ୍ଦ କାନ୍ଦିଲାଣି। କାଳେ ପାପା କୁଆଡ଼େ ପଳେଇଲେ କି? ଆଚ୍ଛା, ପାଣି ବୋଟଲ। ହଉ, ବର୍ତ୍ତମାନ ଡୁଗୁ ଏକୁଟିଆ ବସିଛି, ତା ପାଣି ବୋଟଲ ରହିଲା। ବିନା ପାଣିରେ ଡୁଗୁ କିଛି କାମ କରିବନି। ଆଣିବା ଖାଇବା। ହଉ ଭାଇ, ନେଇଯା ଟୋକନ। ଗୋଟେ ମାଛର ଟୋକନ, ମାଛ ପିସ୍ଟା ଆଣିବ। ଆମେ ଅର୍ଡ଼ର ଦେଲେ। ଆଉ ଗୋଟେ ହାଫ୍ ମଟନ୍ ଆସିଗଲା ଥାଳି। ହଁ, ଝାଳ ହେଇଗଲା। ହଉ, ଠିକ୍ ଅଛି, ଝାଳ ହେଇଗଲା। ଆମେ କ'ଣ ହେଇଛି? ଓ ର ର, ବ୍ୟସ୍ତ ନା, ବ୍ୟସ୍ତ ନା, ବ୍ୟସ୍ତ। ଗୋଡ଼ଟା ପଶିଗଲା। ହୁଁ, ଗୋଡ଼ ତଳକୁ ଲମ୍ବେଇ ଦିଅ। ହାତ କୁଆଡ଼େ ଲଗାଅନି, ବାପା ଖୁଆଇଦେବ ସବୁ। ଏଇଟା ଆସିଲା କ'ଣ? ୟାଙ୍କର ସ୍ପେସିମେନ୍ ଗୋଟେ ଉଷୁନା ଭାତ ଆସିଲା, ଆଉ ଗୋଟେ ସାଲାଡ଼ ଆସିଲା। ଉଷୁନା ଭାତ, ସାଲାଡ଼ ଆସିଲା। ଆମର କିଏ ଦଉଛନ୍ତି କହିବ? କଲିଜା ଗୋଟେ ଖୋଲିଦେବି। ହଉ, ହାତ ମାରିଲୁ ନା ଇଏରେ, ଚପଲ ହାତ ମାରିଲୁ। ଭାତ ଆସିଗଲା। ଏଇଟା କ'ଣ ଆସିଲା? ଏଇଟା କ'ଣ? ଦହି ନୁହେଁ ମା, ଏଥିରେ କ'ଣ କ'ଣ ପଡ଼ିଛି ଦେ। ଏଥିରେ ସାଲାଡ଼ ପଡ଼ିଛି, କାକୁଡ଼ି, ଦହି ଟିକେ ଅଛି, ଦହିର ପାଣି, ତାପରେ ଅଛି କ'ଣ? ପିଆଜ। ଓକେ, ଆସିଗଲା ଆମର। ଆହ, କି ଭିଡ଼ ଆଜି ଅଛି! ଗୁରୁବାରରେ ବି ଭିଡ଼ ଦେଖନ୍ତୁ। ଗୁରୁବାର ବି କିଛି ବାକି ରହୁନି। ହଁ, ମୋ ଝିଅ କ'ଣ କହୁଛୁ ଟୁକୁ? ହଁ, ଆସିଲେ, ଆସିଲେ। ଆରେ ବାବା, ଆସିଗଲା ମଟନ। ଝିଅ ଆସିଗଲା। କେଡ଼େ ବଡ଼ ବେଲା ହେଇଛି ଝିଅ ଦେଖ। ସବୁ ଅଛି, ଖାଇବ ଏଥିରେ। ବସ ବସ, ସିଟ୍ ଡାଉନ୍, ସିଟ୍ ଡାଉନ୍। ଓହୋ, ଡୁଗୁ ଆମର ଉଠିଗଲାଣି। ବସ। ସୁସୁ କରିବ? ହଁ, ହଉ, ନେଇଯିବି। ତମେ ଖାଇସାର, ସୁସୁ କରିବ। ଖାଇସାର, ଅଧା ନେଇଯିବି। ଏଠି ମଟନ୍ ଅଛି। କେତେ ପିସ୍ ଦେଇଛନ୍ତି ଦେଖିବା। ମାଛ ଆସିବ, ଦେବି ଦେବି ଦେବି। ଏ ମୋ ଝିଅର ମାଛ ଆସିଗଲା। ଭାଇ, ଏଥିରେ ଇଏ ଦେଇଛନ୍ତି ଗୋଟେ। ହଁ, ବଢ଼ିଆ କଥା। ହଉ, ବର୍ତ୍ତମାନ ଦେଖିବ ଟିକେ। ବର୍ତ୍ତମାନ ମୋ ଝିଅ ଟିକେ ଖାଇବ। କାଉ ଗପ କ'ଣ ଖାଇଲା ବେଳେ କରାଯାଏ? ହାତ ଦେଖେଇଦେଲୁ, ଧୋଇଦେଲୁ ଟିକେ ହାତ। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କଲୁ। ଖାଇସାରିଲା ପରେ ପୁଣି କଥାବାର୍ତ୍ତା ହେବା। ଝିଅ, ଖାଇବା ଦେଖିଲେ କହିବ କ'ଣ କେମିତି ଅଛି। କେମିତି ଅଛି? ଭଲ ଲାଗୁଛି? ଆଁ? ଭଲ ଲାଗୁଛି? ଚୋବେଇ ଚୋବେଇ ଖାଅ, ଚୋବେଇ ଚୋବେଇ। ଏଇଟା କ'ଣ? କଲିଜାଟା। ଦେଖିଛ? ଚୋବେଇ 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 ଖାଇବ, ଯାହା ଖାଇବ ଚୋବେଇ ଚୋବେଇ। ଆରେ ବାह, ବଢ଼ିଆ ଲାଗିଲା। ମଟନଟା ବଢ଼ିଆ ହେଇଛି। ବହୁତ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଖାଇବା ପରେ ପୁଣି କଥା ହେବା। ବସିଛନ୍ତି କେଶର ଭାଇନା।